ଭଗବତେ ବାସୁଦେବାୟ।
ଆଜି ଯେତେବେଳେ ଜରାସନ୍ଧଙ୍କର ସୈନ୍ୟ ସାମନ୍ତମାନେ ମଥୁରା ନଗରୀକୁ ଚାରିପଟେ ଘେରି ଯାଇଛନ୍ତି, ଏ ଖବର ପାଇ ଆଜି କୃଷ୍ଣ ବଳରାମଙ୍କ ପାଖରେ ସମସ୍ତେ ସମର୍ପଣ ହେଇଛନ୍ତି ଏ ଯାଦବମାନେ। ଆଉ କୃଷ୍ଣ ବଳରାମଙ୍କ ପରାମର୍ଶରେ ଆଜି ଚାରିଦିଗରେ ସମସ୍ତେ ଜଗି ଯାଇଛନ୍ତି, ଯେଉଁଠିକି ଏମିତି ଲୁକାୟିତ ଭାବରେ ରହିଛନ୍ତି ଯାହାକି ତାଙ୍କୁ ଦର୍ଶନ ହେବନି, ଯେମିତି କେହି ଦେଖିପାରିବେନି ତାକୁ। ଏମିତି ଭାବରେ ଆଜି ଯୁଦ୍ଧ କରୁଛନ୍ତି, ଅସ୍ତ୍ର ଚାଳନା କରୁଛନ୍ତି। ଆଉ ସେଇ ଅସ୍ତ୍ର ଚାଳନା ଫଳରେ ଆଜି ଜରାସନ୍ଧର କୋଟି କୋଟି ସୈନ୍ୟ ସେମାନେ ଧୀରେ ଧୀରେ ନିହତ ହେଉଛନ୍ତି, ଜଣ ଜଣ କରି ଆଜି ନିହତ ହେଇଛନ୍ତି। କେଉଁଠୁ ସେ ବାଣ ଆସୁଛି କେହି ମଧ୍ୟ ଜାଣିପାରୁନାହାନ୍ତି। ଏମିତି ଭାବରେ ଆଜି ଯୁଦ୍ଧ ଚାଲିଛି ଯାଦବମାନଙ୍କ ସହିତ ଜରାସନ୍ଧଙ୍କର ସୈନ୍ୟମାନେ। ସୁନ୍ଦର କଥା।
ମଥୁରା ଦାଣ୍ଡରେ ଚାରିଆଡ଼େ ସୈନ୍ୟ ଛିଡ଼ି, ମଡ଼ାର ଉପରେ ମଡ଼ା ପଡ଼ିଛନ୍ତି ମାଡ଼ି।
ମଡ଼ାର ଉପରେ ମଡ଼ା ପଡ଼ିଛନ୍ତି ମାଡ଼ି, ମଡ଼ାର ଉପରେ ମଡ଼ା ପଡ଼ିଛନ୍ତି ମାଡ଼ି।
କୋଦଣ୍ଡ କମାଣ କାଣ୍ଡ ଖଣ୍ଡା କରେ ଘେନି, ଯାଦବେ ମାରନ୍ତେ ଲୋଟି ପଡ଼ିଲେ ସଇନି।
ଯାଦବେ ମାରନ୍ତେ ଲୋଟି ପଡ଼ିଲେ ସଇନି, ଯାଦବେ ମାରନ୍ତି ଲୋଟି ପଡ଼ିଲେ ସଇନି।
ଅନନ୍ତ ମାୟା ଧର ଯେ ପ୍ରଭୁ ଦେବରାଜ, ସବୁ ଯାଦବଙ୍କୁ ଦେଲେ ଆପଣାର ତେଜ।
ସବୁ ଯାଦବଙ୍କୁ ଦେଲେ ଆପଣାର ତେଜ, ସବୁ ଯାଦବଙ୍କୁ ଦେଲେ ଆପଣାର ତେଜ।
ଜରାସନ୍ଧଙ୍କର ଏତେ ସୈନ୍ୟ ସାମନ୍ତ ଆସିଛନ୍ତି, ଯାହାକୁ ଦେଖିଲେ ନିଶ୍ଚିତ ଭୟ ଲାଗିବ। ଆଉ ସମସ୍ତେ ଯେତେବେଳେ କୋଦଣ୍ଡ କମାଣ ତେଣ୍ଟା ଭୂଷା ଧରି ସମସ୍ତେ ଛିଡ଼ା ହେଇଛନ୍ତି, ତାକୁ ଦେଖିଲେ ସମସ୍ତଙ୍କର ଭୟ ହେଇଯିବ। ତେଣୁ ଯେତେ ବଡ଼ ସୈନ୍ୟ ଥାଟ ସୈନ୍ୟ ଥାଉ, ନିଶ୍ଚିତ ଭୟ ଲାଗିବ। ତେଣୁ ଆଜି ସେଇଭଳି ଏ ସୈନ୍ୟ ସାମନ୍ତମାନଙ୍କୁ ଦେଖି ଭୟ କରିଛନ୍ତି ଯାଦବମାନେ। ଆଉ ଯେତେବେଳେ ଯାଦବମାନେ ଭୟ କରିଛନ୍ତି, ପ୍ରଭୁ ସମସ୍ତଙ୍କୁ ଧୈର୍ଯ୍ୟ ଦେଉଛନ୍ତି, ହେ ଯାଦବମାନେ, ତମେମାନେ ଚିନ୍ତା କରନା, ତମେମାନେ ଭୟ କରନା, କାରଣ ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୁମମାନଙ୍କର କିଛି ହେବନି। ପ୍ରଭୁ ଶ୍ରୀକୃଷ୍ଣ ନିଜେ ପ୍ରଭୁଙ୍କର ନିଜ ଶକ୍ତିରୁ ସମସ୍ତ ଯାଦବମାନଙ୍କୁ କିଛି କିଛି ଶକ୍ତି ଦେଇ ଦେଇଛନ୍ତି, ଯେଉଁ ଶକ୍ତି ବଳରେ ଆଜି ସମସ୍ତେ ପରାକ୍ରମୀ ହେଇଯାଇଛନ୍ତି, ମହାଯୋଦ୍ଧା ହେଇଯାଇଛନ୍ତି ସମସ୍ତେ। ତେଣୁ ଏଥର ଯୁଦ୍ଧ ଘମାଘୋଟ ଯୁଦ୍ଧ ଚାଲିଛି।
ତେଣୁ ଯାଦବଙ୍କୁ କେହି ନ ପାରନ୍ତି ଜିଣି, ସଙ୍ଗେ ସଖା ହୋଇଛନ୍ତି ରାମ ଚକ୍ରପାଣି।
ସଙ୍ଗେ ସଖା ହୋଇଛନ୍ତି ରାମ ଚକ୍ରପାଣି, ସଙ୍ଗେ ସଖା ହୋଇଛନ୍ତି ରାମ ଚକ୍ରପାଣି।
ପଡ଼ିଲେ ଅନେକ ସେନା ରଣଭୂମି ମାଡ଼ି, କାହାର ଚରଣ କାର ଅଣ୍ଟା ଗଲା ଛିଡ଼ି।
କାହାର ଚରଣ କାର ଅଣ୍ଟା ଗଲା ଛିଡ଼ି, କାହାର ଚରଣ କାର ଅଣ୍ଟା ଗଲା ଛିଡ଼ି।
ଆଜି ସମସ୍ତ ଯାଦବମାନଙ୍କର ସହାୟ ହେଇଛନ୍ତି ପ୍ରଭୁ ରାମକୃଷ୍ଣ। ରାମକୃଷ୍ଣ ସମସ୍ତ ଯାଦବମାନଙ୍କର ସହାୟ ହେଇଛନ୍ତି ଆଉ ସମସ୍ତଙ୍କୁ କିଛି କିଛି ଶକ୍ତି ପ୍ରଦାନ କରିଛନ୍ତି ପ୍ରଭୁ। ଆଉ ସେଇ ଶକ୍ତି ବଳରେ ଆଜି ଜରାସନ୍ଧଙ୍କର ସୈନ୍ୟ ସାମନ୍ତମାନଙ୍କୁ ଧରାଶାୟୀ କରିଦେଉଛନ୍ତି ଯାଦବମାନେ। କାହାର ଅଣ୍ଟା ପାଖରୁ ଛିଡ଼ିଗଲାଣି ତ କେହି ରକ୍ତ ଜର ଜର ହେଇ ଭୂମିରେ ଲୋଟିଗଲାଣି, ଏମିତି କାହାର ହାତ ଛିଡ଼ିଗଲାଣି ତ କାହାର ଗୋଡ଼ ଛିଡ଼ିଗଲାଣି। ଏମିତି ଭାବରେ ଯୁଦ୍ଧ ଚାଲିଛି, ଘମାଘୋଟ ଯୁଦ୍ଧ ଚାଲିଛି, ଯେଉଁ ଯୁଦ୍ଧକୁ ଦେଖିଲେ ଭୟ ଲାଗିବ। ତେଣୁ ଆଜି ଜରାସନ୍ଧର ସୈନ୍ୟ ସାମନ୍ତମାନେ କୁଢ଼ କୁଢ଼ ହେଇ ମରିଯାଉଛନ୍ତି, କୁଢ଼ କୁଢ଼ ଶବ। ଏସବୁକୁ ଦେଖି ଆଜି ଜରାସନ୍ଧ ମଧ୍ୟ ରାଗି ଯାଇଛନ୍ତି ଏବଂ ଯେତେ ଶାଲ୍ୱ, ଶିଶୁପାଳ ଆଦି ଯେତେ ଦମଘୋଷ ଆଦି ଯେତେ ରାଜାମାନେ ଥିଲେ ସମସ୍ତେ ମଧ୍ୟ କାତର ହେଇଯାଇଛନ୍ତି। ସମସ୍ତେ ଆଜି କ୍ରୋଧାନ୍ୱିତ ହେଇଯାଇଛନ୍ତି ଯେ ଏ ଯାଦବମାନେ କେଉଁଠି ରହି ବାଣ ମାରୁଛନ୍ତି, ଆମର ସୈନ୍ୟ ସାମନ୍ତମାନଙ୍କୁ ସମସ୍ତଙ୍କୁ ନିହତ କରିସାରିଛନ୍ତି। ତାପରେ କ'ଣ କରୁଛନ୍ତି?
ବହିଲା ରକତ ନଦୀ ପ୍ରଖର ସ୍ରୋତରେ, ଭୟାଳୁ ଏ ଯୁଦ୍ଧ ଛାଡ଼ି ପଳାଇଲେ ଦୂରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସେଇ ମଥୁରା ନଗରରେ ରକ୍ତର ନଦୀ ଛୁଟୁଛି। ଯେମିତି ନଦୀ ସ୍ରୋତ ବହିଯାଏ, ସେମିତି ରକ୍ତର ନଦୀ ଆଜି ସ୍ରୋତ ଭଳି ବହିଯାଉଛି। ଏସବୁକୁ ଦେଖି ଆଜି ଜରାସନ୍ଧ ଭୟଭୀତ ହେଇଯାଇଛନ୍ତି ଯେ ତାଙ୍କର କେତେ କେତେ ସୈନ୍ୟମାନେ ଆଜି ନିହତ ହେଇଗଲେଣି। ଆଉ କେତେକ ସୈନ୍ୟ, ଯେଉଁମାନେ ଭୟାଳୁ ସୈନ୍ୟ, ସେମାନେ ଛାଡ଼ି ଦୌଡ଼ିକି ପଳାଉଛନ୍ତି। ଆହୁରି କ'ଣ ହେଉଛି?
ଅଶ୍ୱଙ୍କ ଉପରେ ଗଜ ପଡ଼ିଲେ କମାଡ଼ି, ଚାରିଆଡ଼େ କୁଡ଼ ହେଲା ରଥ ଧ୍ୱଜ ଛିଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଉତ ମାହୁତ ରଥି ସୈନ୍ୟ ପ୍ରମିତ, ଯାଦବଙ୍କ ବାଣେ ମରି ପଡ଼ିଲେ ବହୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାତ ସିନ୍ଧୁ ଶୁଖାଇବ ହସ୍ତରେ କେ ବାହି, ନଦୀ ବାଲି ଗଣିବାକୁ ଶକ୍ତି ଅଛି କାହିଁ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ସୈନ୍ୟ ସାମନ୍ତମାନେ ନିହତ ହେଇଯାଇଛନ୍ତି। ଧୀରେ ଧୀରେ ସୈନ୍ୟ ସାମନ୍ତମାନେ ନିହତ ହେଇଯାଉଛନ୍ତି। ରକ୍ତର ନଦୀ ଛୁଟୁଛି, ଆଉ କୁଡ଼ କୁଡ଼ ଶବ। କେଉଁ ଗଜର ମୁଣ୍ଡ ଛିଡ଼ିଗଲାଣି ତ ସେ କ'ଣ କେଉଁ ଅଶ୍ୱ ଉପରେ ପଡ଼ିଗଲାଣି। ତେଣୁ ଏମିତି ସମସ୍ତେ ଆଜି ଗଜ, ଅଶ୍ୱ ଏବଂ ସୈନ୍ୟ ସାମନ୍ତମାନେ ଧରାଶାୟୀ ହେଇଯାଇଛନ୍ତି। ଏସବୁକୁ ଦେଖି ଆଜି ରାମକୃଷ୍ଣ ଖୁସି ହେଉଛନ୍ତି। ଆଜି ପରୀକ୍ଷିତ ଶୁକମୁନିକୁ କହୁଛନ୍ତି, ହେ ଶୁକମୁନି, ଆଜି ପ୍ରଭୁ ନିଶ୍ଚିତ କ୍ରୋଧାନ୍ୱିତ ହେଇଛନ୍ତି, ଯାଦବମାନଙ୍କୁ ସମସ୍ତ ଶକ୍ତି ପ୍ରଦାନ କରିଛନ୍ତି। ଆଉ ସେଇଥିପାଇଁ ଆଜି ପ୍ରଭୁଙ୍କର ଶକ୍ତିକି ପାଇ ଯାଦବମାନେ ବଳଶାଳୀ ହେଇଯାଇଛନ୍ତି ଆଉ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ତେଣୁ ଏସବୁ କଥା, ଏ ହରିଙ୍କର କଥାକୁ ଶୁଣି ଆଜି ମୋ ମନ ପବିତ୍ର କରିଛନ୍ତି। ଏ ଶରୀରରୁ ପାପ ମୋର ଦୂର ହେଇଯାଇଛି। ହେ ଶୁକମୁନି, ହରିଙ୍କ କଥା ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ସେତେବେଳେ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେଉଁ ସମୁଦ୍ରକୁ, ସମୁଦ୍ର ଜଳକୁ ମାପିବାର ଶକ୍ତି ନାହିଁ କାହାର, ସମୁଦ୍ର ବାଲିକି ଗଣିବାକୁ କାହାର ଶକ୍ତି ନାହିଁ, ସେମିତି ପ୍ରଭୁଙ୍କର ଗୁଣକୀର୍ତ୍ତି ବର୍ଣ୍ଣିବାକୁ ଶକ୍ତି ମୋର ବା କାହିଁ, ମୋର ବା କାହିଁ ସେ ଶକ୍ତି ଯେ ପ୍ରଭୁଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରିବି। ଆଉ କ'ଣ କହୁଛନ୍ତି?
ବାଲି ବନ୍ଦେ ସାତ ସିନ୍ଧୁ ପାରିବ କେ ବାନ୍ଧି, ଅତି ଭାଗେ ଭାଗବତ ପୁରାଣ ପୟୋଧି।
ଅତି ଭାଗେ ଭାଗବତ ପୁରାଣ ପୟୋଧି, ଅତି ଭାଗେ ଭାଗବତ ପୁରାଣ ପୟୋଧି।
ଅଦୃଷ୍ଟି ଅଶ୍ରୁତି ଅସମ୍ଭବ ଏହି ବାଣୀ, ଅନେକ ଜନ୍ମର ପାପ ଧ୍ୱଂସ ହୁଏ ଶୁଣି।
ଅନେକ ଜନ୍ମର ପାପ ଧ୍ୱଂସ ହୁଏ ଶୁଣି, ଅନେକ ଜନ୍ମର ପାପ ଧ୍ୱଂସ ହୁଏ ଶୁଣି।
ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯାହାଙ୍କର କଥା ଅନନ୍ତ, ଯାହାଙ୍କର ଗୁଣକୀର୍ତ୍ତି ଅନନ୍ତ, ତେଣୁ ତାର ଅନ୍ତ ନାହିଁ, ତେଣୁ ତାର ବର୍ଣ୍ଣନା କରିବ ବା କିଏ? ତେଣୁ ଏ ଭାଗବତ, ଏ ପୁରାଣ, ଏ ଅଷ୍ଟାଦଶ ପୁରାଣ, ଏ ହେଉଛି ମୁକ୍ତିର ମାର୍ଗ। ଯେଉଁ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କଲେ ମୁକ୍ତି ମିଳିଥାଏ, ଆଜି ସେଇ ଭାଗବତକୁ ତମେ ଶ୍ରବଣ କରୁଛ ପରୀକ୍ଷିତ, ତେଣୁ ତମେ ହେଉଛ ଧନ୍ୟ, ତମେ ହେଉଛ ଧନ୍ୟ ଯେ କେହି ଶ୍ରୋତା ଜଣେ ମନ ଧ୍ୟାନ ଦେଇ ପୁରାଣ ଗାଥାକୁ ଶ୍ରବଣ କରିବ, ନିଶ୍ଚିତ ତାର ଜନ୍ମ ଜନ୍ମର ପାପ କ୍ଷୟ ହେବ।
ଇଦଂ ପ୍ରତିବାକ୍ୟେ କହନ୍ତି ଯେ ଶୁକ ଯତି, ଶୁଣ ତୁ ଏ ସାବଧାନେ ପଣ୍ଡୁ ପଣ ନାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପରୀକ୍ଷିତ ଶୁକମୁନିଙ୍କ ଠାରୁ ଯେଉଁ ଭାଗବତ ଶ୍ରବଣ କରୁଛନ୍ତି, ଭାଗବତ ଶୁଣିଲା ପରେ ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯାଉଛି। ତେଣୁ ଆଜି ଶୁକମୁନି ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି ପରୀକ୍ଷିତ ମହାରାଜାଙ୍କୁ, ହେ ପରୀକ୍ଷିତ, ଯେତେବେଳେ ଜରାସନ୍ଧର ସୈନ୍ୟ ସାମନ୍ତମାନେ ନିହତ ହେଇଯାଇଛନ୍ତି, ରକ୍ତର ନଦୀ ବହିଯାଉଛି, ସେତେବେଳେ ଆଜି ଉଗ୍ରସେନଙ୍କ ସହିତ ସମସ୍ତ ଯାଦବମାନେ ଅତି ଆନନ୍ଦ ହେଉଛନ୍ତି। ଆଉ ଏଥର ଧୀରେ ଧୀରେ ଉଗ୍ରସେନ ତାଙ୍କ ସୈନ୍ୟ ସାମନ୍ତକୁ ଧରି ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ତାଙ୍କ ସହିତ ଭେଟ ହେଇଗଲା ଦମଘୋଷଙ୍କର। ତେଣୁ ଦମଘୋଷଙ୍କ ସହିତ ଆଜି ଉଗ୍ରସେନ ରାଜା ଯୁଦ୍ଧ କରୁଛନ୍ତି। ଯେତେବେଳେ ଉଗ୍ରସେନଙ୍କ ସହିତ ଦମଘୋଷ ରାଜାଙ୍କର ଭେଟ ହେଇଯାଇଛି, ଏଥର ଦମଘୋଷ ରାଗି ଯାଇଛନ୍ତି, କାରଣ ତାଙ୍କର ସୈନ୍ୟ ସାମନ୍ତମାନେ ନିହତ ହେଇଛନ୍ତି। ତେଣୁ ସେଥିପାଇଁ କ୍ରୋଧରେ ଜର୍ଜରିତ ହେଇ ଉଗ୍ରସେନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଆସିଛନ୍ତି ଦମଘୋଷ।
ଦକ୍ଷିଣ ଦୁଆରେ ଥିଲେ ରାଜା ଉଗ୍ରସେନ, ଦମଘୋଷ ଆଗେ ମିଳି କଲେ ଆୟୋଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦକ୍ଷିଣ ଦିଗ ଦ୍ୱାରରେ ଜଗିଛନ୍ତି ଉଗ୍ରସେନ। ଆଉ ସେଇ ଦକ୍ଷିଣ ଦ୍ୱାରରେ, ସେ ଦକ୍ଷିଣ ଦ୍ୱାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଦକ୍ଷିଣ ଦ୍ୱାରର କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଦମଘୋଷ। ଦମଘୋଷ କୁନ୍ତ ଭୂଷଣ୍ଡି ମାରି, ତୀର ମାରି, ତେଣ୍ଟା ମୁନା ମାରି ସେ କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କବାଟ ଭାଙ୍ଗି ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଦମଘୋଷ ଏବଂ ଦମଘୋଷଙ୍କର ସୈନ୍ୟ ସାମନ୍ତମାନେ।
ଚଳିଗଲେ ବାଣମାନ ଅନ୍ତରୀକ୍ଷ ମାର୍ଗେ, ସକଳ ଦେବତା ମିଳି ଦେଖୁଛନ୍ତି ସ୍ୱର୍ଗେ।
ସକଳ ଦେବତା ମିଳି ଦେଖୁଛନ୍ତି ସ୍ୱର୍ଗେ, ସକଳ ଦେବତା ମିଳି ଦେଖୁଛନ୍ତି ସ୍ୱର୍ଗେ।
ଚକ୍ଷୁ ପିଛୁଡ଼ାକେ ଯାଇ କବାଟରେ ବାଜି, ମସି ଗୁଣ୍ଡା ହୋଇ ଦ୍ୱାର ପଡ଼ିଲା କବାଜି।
ମସି ଗୁଣ୍ଡା ହୋଇ ଦ୍ୱାର ପଡ଼ିଲା କଭାଜି, ମସି ଗୁଣ୍ଡା ହୋଇ ଦ୍ୱାର ପଡ଼ିଲା କଭାଜି।
ବଜ୍ର କିଳିଣୀ ସହିତେ ପଡ଼ନ୍ତେ ଉପୁଡ଼ି, ଦେଖି ଦମଘୋଷ ରାଜା ଦେଲା ସିଂହରଡ଼ି।
ଦେଖି ଦମଘୋଷ ରାଜା ଦେଲା ସିଂହରଡ଼ି, ଦେଖି ଦମଘୋଷ ରାଜା ଦେଲା ସିଂହରଡ଼ି।
ତେଣୁ ଏଥର ଦମଘୋଷ ସେ ଦକ୍ଷିଣ ଦ୍ୱାର କବାଟଟାକୁ ଭାଙ୍ଗି ଦେଇଛନ୍ତି। ଯେତେବେଳେ କବାଟକୁ ଭାଙ୍ଗି ସମସ୍ତ ସୈନ୍ୟ ସାମନ୍ତମାନେ ସେଇ ଦକ୍ଷିଣ ଦ୍ୱାର ବାଟ ଦେଇ ଧସେଇ ପଶିଛନ୍ତି, ସେତେବେଳେ ଉଗ୍ରସେନ, ଅନାଧୃଷ୍ଟ, ଉଦ୍ଧବ ଏମାନେ ସମସ୍ତେ ଆଜି ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଦମଘୋଷ ରାଜାଙ୍କର ସୈନ୍ୟ ସାମନ୍ତମାନଙ୍କୁ ଅଟକେଇବାକୁ ପଡ଼ିବ, କାରଣ ଦକ୍ଷିଣ ଦ୍ୱାରର କବାଟକୁ ଭାଙ୍ଗି ସେମାନେ ମଥୁରା କଟକରେ ପ୍ରବେଶ କରିସାରିଲେଣି। ତେଣୁ ଆଜି ଉଗ୍ରସେନ, ଅନାଧୃଷ୍ଟ, ଉଦ୍ଧବ ମହାଶକ୍ତିଶାଳୀ ହେଇ ଆଜି ଦମଘୋଷ ସହିତ ଯୁଦ୍ଧ କରୁଛନ୍ତି। ଯେମିତି ବାଣ ମାରି ଦେଇଛନ୍ତି, ଯେମିତି ସୈନ୍ୟ ସାମନ୍ତମାନେ ଯେମିତି ନଦୀ ବହିଗଲେ ବନ୍ଧ ବାନ୍ଧିଦେଲେ ଯେମିତି ଅଟକି ଯାଆନ୍ତି, ସେମିତି ସୈନ୍ୟ ସାମନ୍ତମାନେ ଆଜି ଅଟକି ଯାଇଛନ୍ତି, ଯେମିତି ବନ୍ଧ ବନ୍ଧା ହେଇଗଲା। ଯେତେବେଳେ ଉଗ୍ରସେନ, ଅନାଧୃଷ୍ଟ, ଉଦ୍ଧବ ଏ ତିନୋଟି ରଥ ଥୁଆ ହେଇଛି, ଆଉ ସେ ତିନୋଟି ରଥରେ ବସି ଆଜି ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ, ଦକ୍ଷିଣ ଦ୍ୱାରରେ ଥିବା ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଅଟକେଇ ଦେଇଛନ୍ତି ଏବଂ ଧରାଶାୟୀ କରିଦେଉଛନ୍ତି ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ। ଆଜି ଏସବୁ ଦେଖି ଦମଘୋଷ ରାଜା ଚକିତ ହେଇଯାଇଛନ୍ତି। କ'ଣ କରୁଛନ୍ତି ଆଜି ଉଗ୍ରସେନ, ଅନାଦୃଷ୍ଟ, ଉଦ୍ଧବ କି ପ୍ରକାରର ଯୁଦ୍ଧ କରୁଛନ୍ତି?
ଅଶ୍ୱଙ୍କ ସହିତେ ଅଶ୍ୱ ପରି ତାଳ ଦିଅନ୍ତି, ପଦାତିକ ସଙ୍ଗେ ମିଳି ଯୁଝିଲେ ପଦାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ପ୍ରକାରେ ହେଲା ରଣ ମହାଗୋଳ, ଯୁଗାନ୍ତ କାଳରେ ଯେନେ ଘଟେ ସିନ୍ଧୁ ଜଳ।
ଯୁଗାନ୍ତ କାଳରେ ଯେନେ ଘଟେ ସିନ୍ଧୁ ଜଳ, ଯୁଗାନ୍ତ କାଳରେ ଯେନେ ଘଟେ ସିନ୍ଧୁ ଜଳ।
ଆଜି ଉଗ୍ରସେନ, ଅନାଧୃଷ୍ଟ, ଉଦ୍ଧବ ଆଜି ତିନି ରଥରେ ବସି ସୈନ୍ୟ ସାମନ୍ତକୁ ବିନାଶ କରୁଛନ୍ତି। ଆଜି ମହାନ ମହାନ ଯୋଦ୍ଧାମାନଙ୍କୁ ବିନାଶ କରୁଛନ୍ତି। ଏସବୁକୁ ଦେଖି ଦମଘୋଷ ଆଜି ଭୟ କରିଯାଇଛନ୍ତି ଏବଂ 24 ସହସ୍ର ରାଜା ସମସ୍ତେ ଆଜି ଗୋଟିଏ ଦ୍ୱାରକୁ ଲକ୍ଷ୍ୟ କରି ଯାଉଛନ୍ତି, କାରଣ ଗୋଟିଏ ଦ୍ୱାର ଖୋଲି ଯାଇଛି, ସେଇଟା ହେଉଛି ଦକ୍ଷିଣ ଦ୍ୱାର। ତେଣୁ ସେ ଦକ୍ଷିଣ ଦ୍ୱାର ଦେଇ ସମସ୍ତେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
ଆଗଭର ହୋଇଯାନ୍ତି ନାନା ଶସ୍ତ୍ର ଧରି, କାହାକୁ ମାରି କାହାକୁ ପକାନ୍ତି ସେ ଚିରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଶ୍ଚିମ ଦ୍ୱାର ଆବରି ଦନ୍ତବକ୍ର ଥିଲା, ସୁରଥଙ୍କୁ ଜିଣିବାକୁ ପ୍ରତିଜ୍ଞା ସେ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏପଟେ ଦକ୍ଷିଣ ଦ୍ୱାରରେ ଦମଘୋଷ ଯୁଦ୍ଧ କରୁଛନ୍ତି ଉଗ୍ରସେନ ଅନାଧୃଷ୍ଟଙ୍କ ସହିତ, ଉଦ୍ଧବଙ୍କ ସହିତ ଯୁଦ୍ଧ କରୁଛନ୍ତି ତାଙ୍କ ସୈନ୍ୟ ସାମନ୍ତକୁ ନେଇ। ତେଣୁ ପଶ୍ଚିମ ଦ୍ୱାରରେ ଦନ୍ତବକ୍ର ଥିଲେ, ଆଉ ଦନ୍ତବକ୍ରଙ୍କ ସାମ୍ନା କରୁଛନ୍ତି ସୁରଥ। ତେଣୁ ଦନ୍ତବକ୍ର ସେ କବାଟଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ପଶ୍ଚିମ ଦିଗର ଦ୍ୱାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସୁରଥ ମହାନ ଯୋଦ୍ଧା, ଯିଏକି ସମସ୍ତଙ୍କୁ ଧରାଶାୟୀ କରିପାରେ, ସମସ୍ତ ସୈନ୍ୟ ସାମନ୍ତକୁ ଧରାଶାୟୀ କରିପାରେ, ଏମିତି ସୈନ୍ୟମାନଙ୍କୁ ଧରାଶାୟୀ ମଧ୍ୟ କରୁଛନ୍ତି ସୁରଥ। ଏସବୁକୁ ଦନ୍ତବକ୍ର ସହ୍ୟ କରିପାରୁନାହାନ୍ତି, ଆଉ ଚିତ୍କାର କରୁଛନ୍ତି, ରେ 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 ସୁରଥ, ଆଜି ତୋ ମୋ ହାତରେ ତୋର ବିନାଶ ହେବ, ନିଶ୍ଚିତ ଆଜି ମୋ ହାତରେ ତୋର ବିନାଶ ହେବ। ଏମିତି ସୁରଥ ଏବଂ ଦନ୍ତବକ୍ର ଉଭୟେ ଘମାଘୋଟ ଯୁଦ୍ଧ ଲାଗିଯାଇଛି ଦୁଇ ଜଣଙ୍କର।
ଗୁଣ ଦଶ ଶବଦରେ ମେଦିନୀ କମ୍ପାଇ, ତର୍ଜନା କରଇ ବୀର ସିଂହର ଦେଇ।
ଗର୍ଜନ କରଇ ବୀର ସିଂହରଡ଼ି ଦେଇ, ଗର୍ଜନା କରଇ ବୀର ସିଂହରଡ଼ି ଦେଇ।
ଆଜି ଦନ୍ତବକ୍ର ଦାନ୍ତକୁ ରଟମଟ କରି ସୁରଥକୁ ନାନା ପ୍ରକାର ଭାଷାରେ ଗାଳି ଦେଉଛନ୍ତି। ରେ ରେ ସୁରଥ, ଆଜି ତୁ ବଂଶର କଳଙ୍କ, ତୁ ହେଉଛୁ ବଂଶର କଳଙ୍କ। ଯିଏ ତୁମର ଶତ୍ରୁ, ତୁମେ ତା ସାଥିରେ ଅଛ, ଆଉ ତା ସାଥିରେ ରହି ତୁମେମାନେ ଆମ ସହିତ ଯୁଦ୍ଧ କରୁଛ। ଯିଏ ତୁମର ମିତ୍ର ତାଙ୍କ ସହିତ ଯୁଦ୍ଧ କରୁଛ। ଆଜି କେତେ କଥା କହୁଛନ୍ତି ଦନ୍ତବକ୍ର, ରୋଷ ଭରେ ଦାନ୍ତକୁ କଟମଟ କରି ଆଜି ଦନ୍ତବକ୍ର ଯୁଦ୍ଧ କରି ଚାଲିଛନ୍ତି ସୁରଥଙ୍କ ସହିତ। ତେଣୁ ଦନ୍ତବକ୍ର ସୁରଥଙ୍କ ସହିତ ଘମାଘୋଟ ଲଢ଼େଇରେ ବ୍ୟସ୍ତ ରହିଛନ୍ତି। ତେଣୁ ଦନ୍ତବକ୍ରଙ୍କ ସହିତ ସୁରଥ ଯୁଦ୍ଧ କରୁଛନ୍ତି ପଶ୍ଚିମ ଦ୍ୱାରରେ। ଦନ୍ତବକ୍ରଙ୍କ ସହିତ ସାଥୀ ହେଇଛନ୍ତି ସାତ୍ୟକୀ, ସହସ୍ରାଜିତ, ଏ ସମସ୍ତେ ସାଥୀ ହେଇଛନ୍ତି ଏବଂ ସେମାନଙ୍କର ସମସ୍ତ ସୈନ୍ୟ ସାମନ୍ତମାନେ ସାଥୀ ହେଇଛନ୍ତି। ସେ ପଶ୍ଚିମ ଦ୍ୱାରର କବାଟକୁ ମଧ୍ୟ ଭାଙ୍ଗି ସାରିଛନ୍ତି। ଆଉ ପଶ୍ଚିମ ଦ୍ୱାରର କବାଟକୁ ଭାଙ୍ଗି ଆଜି ସୁରଥ ସହିତ ଯୁଦ୍ଧ କରୁଛନ୍ତି। ସୁରଥ ଏକୁଟିଆ ସମସ୍ତଙ୍କୁ ଅଟକେଇ ଦେଇଛନ୍ତି। ଯେମିତି ନଦୀରୁ ପାଣି ଆସେ, ବହିଯାଏ ପାଣି, ସେତେବେଳେ ବନ୍ଧ ନ ବାନ୍ଧିଲେ ପାଣିଟି ମାଡ଼ିଯାଏ। କିନ୍ତୁ ଯେତେବେଳେ ବନ୍ଧଟି ବନ୍ଧାଯାଏ ସେତେବେଳେ ନଈ ପାଣି ଯେମିତି ଅଟକିଯାଏ, ସେମିତି ଆଜି ଦନ୍ତବକ୍ରଙ୍କର ସୈନ୍ୟ ସାମନ୍ତମାନେ ପାଣି ଭଳି ମାଡ଼ି ଯାଉଥିଲେ ମଥୁରା କଟକକୁ, କିନ୍ତୁ ସୁରଥଙ୍କ ବାଣରେ ସମସ୍ତେ ଅଟକି ଯାଇଛନ୍ତି। ସେ ସୈନ୍ୟ ସାମନ୍ତମାନେ ସମସ୍ତେ ଅଟକି ଯାଇଛନ୍ତି।
ହାବଡ଼ା ବାଣ କେ ଘେନି ଦନ୍ତବକ୍ର ମାରି ସିଂହ ପ୍ରାୟ ଗରଜିଲା ଗୁଣନାଦ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ବାଣ ବାଜନ୍ତେ ଦ୍ୱାର ପଡ଼ିଲା ଉପୁଡ଼ି, ଭିତରେ ପଶିଲା ଦନ୍ତବକ୍ର ନିଶମଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦନ୍ତବକ୍ରଙ୍କ ସହିତ ସମସ୍ତ ଯୋଦ୍ଧାମାନେ ମିଶି, ସମସ୍ତ ରାଜାମାନେ ମିଶି ଆଜି ପଶ୍ଚିମ ଦିଗର କବାଟଟିକୁ ଭାଙ୍ଗି ଦେଇଛନ୍ତି। ଆଉ କବାଟ ଭାଙ୍ଗି ଭିତରେ ପଶିଛନ୍ତି। ଆଜି ଘମାଘୋଟ ଲଢ଼େଇ କରୁଛନ୍ତି। ହାବଡ଼ା ବାଣକୁ ଘେନି ଆଜି ଦନ୍ତବକ୍ର ପେଶି ଦେଉଛନ୍ତି। ଆଉ ହାବଡ଼ା ବାଣରେ ଯେମିତି ଅନ୍ଧକାର ହେଇଯାଉଛି, ଅନ୍ଧକାର ହେଇଯାଉଛି ସେ ପଶ୍ଚିମ ଦିଗ।
ଅନେକ ପ୍ରଶଂସା କଲେ ଗଡ଼ଗଟି ଦେଖି, ବୋଲେ ଅମର ବା ସରସ୍ୱତୀ ଏ ଅଟେ କି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ପ୍ରଶଂସା କଲେ ଗଡ଼ଗଟି ଦେଖି, ବୋଲେ ଅମର ବା ସରସ୍ୱତୀ ଅଟେ କି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ପଶ୍ଚିମ ଦିଗର ଦ୍ୱାରଟାକୁ ଭାଙ୍ଗି ଦେଇଛନ୍ତି ଦନ୍ତବକ୍ର, ଦନ୍ତବକ୍ର ଯେତେବେଳେ ଭାଙ୍ଗି ଦେଇଛନ୍ତି ପଶ୍ଚିମ ଦ୍ୱାର କବାଟ, ସମସ୍ତ ସୈନ୍ୟ ସାମନ୍ତଙ୍କ ସହିତ ସମସ୍ତ ରାଜାମାନେ ସେଇ ପଶ୍ଚିମ ଦ୍ୱାର ଦେଇ ଆଜି ଭିତରେ ପଶିଛନ୍ତି। ଯେତେବେଳେ ପଶ୍ଚିମ ଦ୍ୱାର ଦେଇ ଭିତରେ ପଶିଛନ୍ତି, ସେ ମଥୁରା କଟକର ସୌନ୍ଦର୍ଯ୍ୟକୁ ଦେଖି, ମଥୁରା କଟକର ସୌନ୍ଦର୍ଯ୍ୟକୁ ଦେଖି ଆଜି ବିଭୋର ହେଇଯାଇଛନ୍ତି। କେହି କେହି ଭାବୁଛନ୍ତି ଏ କ'ଣ ସତରେ ବାରସ୍ୱତୀ ପୁର, କେହି କେହି ଭାବୁଛନ୍ତି ଏ କ'ଣ ଅମର ମଣ୍ଡଳ, ଏତେ ସୁନ୍ଦର କେମିତି ହେଇପାରେ, ଏତେ ସୁନ୍ଦର କେମିତି ହେଇପାରେ ମଥୁରା କଟକ। ତେଣୁ ଆଜି ସମସ୍ତେ ମଥୁରା କଟକର ସେ କମନୀୟ ରୂପକୁ ଦର୍ଶନ କରୁଛନ୍ତି, ଦନ୍ତବକ୍ରଙ୍କ ସହିତ ସମସ୍ତ ରାଜାମାନେ ଏବଂ ସମସ୍ତ ସୈନ୍ୟ ସାମନ୍ତମାନେ। ଯେତେବେଳେ ଜରାସନ୍ଧଙ୍କର ସୈନ୍ୟ ସାମନ୍ତମାନେ ଭିତରେ ପଶିଲେ, ଗଡ଼ ଭିତରେ ପଶିଗଲେ, ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ଇସାରା ଦେଲାଣି, ବାଣିକି ଆଜି ପାଇଁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ
ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ